ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ମହାପ୍ରଭୁଙ୍କ ଅପୂର୍ବ ସୁନାବେଶ ଦେଖିବାକୁ ମାଉସୀ ମା ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଏହା ସ୍ୱତନ୍ତ୍ର ଦିବସ, ଯେଉଁଥିରେ ମାଉସୀ ମା ମନ୍ଦିରରେ ସୁନାବେଶରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ରଥଟଣାର ଶେଷ ଦିନରେ ବା ଦଶମୀରେ ଦ୍ୱାରିକା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ରୀତିନୀତି ଅନୁଯାୟୀ ଆଜି ମାଉସୀ ମା ମନ୍ଦିରରେ ଦ୍ୱାରିକା ବା ସୁନାବେଶ ରୂପରେ ପୂଜା ପାଇଥାନ୍ତି ମହାପ୍ରଭୁ। ମାଉସୀ ମା ମନ୍ଦିରରେ ସକାଳୁ ସୂର୍ଯ୍ୟ ପୂଜା ଏବଂ ଅବକାଶ ନୀତି ସାରି ପିଠାପଣା ସହିତ ପାଣିଆ ଖେଚୁଡ଼ି ମହାପ୍ରଭୁଙ୍କଠାରେ ଭୋଗ ଲାଗି ହୋଇଥାଏ। ପରେ ପରେ ପରମ୍ପରା ଅନୁଯାୟୀ ସୁନାବେଶ ପରେ ସାହାଣ ମେଳା ଏବଂ ଦକ୍ଷିଣାୟନ ବନ୍ଦାପନା ସାରି ବାହୁଡ଼ା ପହଣ୍ଡିରେ ରଥାରୂଢ଼ ହେବେ ମହାପ୍ରଭୁ ଏବଂ ଆସନ୍ତାକାଲି ପୁଣି 2 ଦିନ ଧରି ହେବ ବାହୁଡ଼ା ଯାତ୍ରା। ତେବେ ମହାପ୍ରଭୁଙ୍କ ଦ୍ୱାରିକା ବେଶ ବା ସୁନାବେଶରେ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଏଥିସହିତ ଭକ୍ତମାନେ ସୁନାବେଶ ଦେଖିବା ପରେ ବାହୁଡ଼ା ପହଣ୍ଡି ଯାତ୍ରାରେ ଯୋଗଦେଇ ଆଧ୍ୟାତ୍ମିକ ପରିବେଶରେ ଭକ୍ତିଭାବରେ ଏକାକାର ହୋଇଥାନ୍ତି ଭକ୍ତ। ତେବେ ମହାପ୍ରଭୁଙ୍କ ଏ ଅପୂର୍ବ ଲୀଳାରେ ଭକ୍ତ ଏକାକାର ହେବା ପରେ ପୁଣି ଆସନ୍ତା ବର୍ଷକୁ ମହାପ୍ରଭୁଙ୍କ ପାଖରେ ପାଇବା ପାଇଁ ଅପେକ୍ଷା କରି ରହିବେ ଭକ୍ତ।
ଜୟ ଜଗନ୍ନାଥ। ଆଜି ବାହୁଡ଼ିବେ ଠାକୁର ଚତୁର୍ଦ୍ଧା ମୂର୍ତ୍ତି। ବର୍ତ୍ତମାନ ସୁନାବେଶ ସାହାଣ ମେଲା ଚାଲିଥିଲା ଏବଂ ଆଗକୁ ମଧ୍ୟ ଚାଲୁ ରହିବ। ଦିନ 2ଟା ପରେ, ଅନୁମାନ କରାଯାଉଛି 3ଟା ବାଜିଯିବ। ଚତୁର୍ଦ୍ଧା ମୂର୍ତ୍ତି ଚକା ଛଡ଼ା ହେବା ପରେ ପହଣ୍ଡି ବିଜେ ହୋଇ ରଥାରୂଢ଼ ହେବେ। ଆଜି ରାତି 8ଟା ସୁଦ୍ଧା ରଥାରୂଢ଼ ହୋଇଯିବେ ମହାପ୍ରଭୁ ବଳଭଦ୍ରଙ୍କର ପ୍ରଥମ ପହଣ୍ଡି ପରେ ସୁଭଦ୍ରା, ମା ସୁଭଦ୍ରା, ସୁଦର୍ଶନ, ତାପରେ ପରେ ଦକ୍ଷିଣାୟନ ବନ୍ଦାପନା ଗୋଟେ ରହିଛି ଆମର ପରମ୍ପରା ଶ୍ରୀ ଜଗନ୍ନାଥଙ୍କର। ସେଇ ପରମ୍ପରା ପରେ ପରେ ସେ ରଥାରୂଢ଼ ହେବେ ନନ୍ଦିଘୋଷ ରଥରେ। ଆସନ୍ତାକାଲି ରହିବ 2ଟା 2:30 ବେଳକୁ ରହିବ ଜଗନ୍ନାଥଙ୍କର ରଥଟଣା, ତାପରେ ମା ସୁଭଦ୍ରାଙ୍କର ରଥଟଣା ରହିବ। ସେ ଅଧା ବାଟରେ ରହିବେ ଟାଉନ ଥାନା ପାଖରେ। ପରଦିନ ଆପଣଙ୍କର ଶୁକ୍ରବାର ଦିନ ସେ ଯେଉଁ ଅଧା ରହିଲେ ମା ସୁଭଦ୍ରା ଥାନା ପାଖରୁ ପୁଣି ଶ୍ରୀମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ପରେ ପରେ ଭକ୍ତମାନେ ପୁଣି ନେଇଯିବେ ବଡ଼ ଭାଇ ବଳଭଦ୍ର ମହାପ୍ରଭୁଙ୍କୁ ମାଉସୀ ମା ମନ୍ଦିର ପାଖରୁ ସିଧାସଳଖ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଏବଂ ସୁନାବେଶ ପୂର୍ବରୁ ଥିଲା ଆପଣଙ୍କର ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ତାପରେ ପରେ ଅବକାଶ ନୀତି ଏବଂ 10ଟା ବେଳେ ଥିଲା ପାଣିଆ ଖିଚୁଡ଼ି ଭୋଗ ଲାଗେ ଠାକୁରଙ୍କ ପାଖରେ ରୂପା ଥାଳିରେ। ତାପରେ ରହିଲା ଆପଣଙ୍କର ମଧ୍ୟାହ୍ନ ଠା, ଯେଉଁଟାକି ବର୍ତ୍ତମାନ ସରିଲା। ପୁଣି ସାହାଣ ମେଳା ହେବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆସି ସିଂହାସନ ପାଖରେ ଦର୍ଶନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଗୋଟେ ବାରିପଦା ପାଇଁ ସ୍ୱତନ୍ତ୍ର ଦିବସ କହିତେ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏଠାରେ ନିଆରା ପରମ୍ପରା ଅଛି। ମହାପ୍ରଭୁଙ୍କ ଯେହେତୁ ଉପରବେଳା ପହଣ୍ଡି ହେଇଥାଏ, ତେଣୁ ସକାଳ ବେଳା ଏଠାରେ ମହାପ୍ରଭୁଙ୍କର ସୁନାବେଶ ହେଇଥାଏ ବା ତାକୁ ଦ୍ୱାରିକାଧୀଶ ବେଶ କୁହାଯାଇଥାଏ। ତେଣୁ ଦେଖୁଥିବେ, ଏଇ ସୁନାବେଶକୁ ଦେଖିବା ପାଇଁ କେଉଁ ବହୁ ଦୂର ଦୂରାନ୍ତରୁ ଭକ୍ତ କେମିତି ଛୁଟି ଆସିଛନ୍ତି। ଆଜି ମହାପ୍ରଭୁଙ୍କ ମନ୍ଦିରରେ ଏଇ ଗୁଣ୍ଡିଚା ବାଡ଼ିରେ ଯେଉଁଭଳି ଗହଳି ଲାଗିଛି, ମାନେ ଏ ଗହଳି ଏକ ଆନନ୍ଦପୂର୍ବର ଗହଳି। ଏ ଗହଳିର ତୁଳନା କରିହେବ ନାହିଁ। ତାକୁ ଯେଉଁ ଦୂର ଦୂରାନ୍ତର ଲୋକ ଦେଖୁଛନ୍ତି କି ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ମଧ୍ୟ ଦେଖିକି ଆପଣମାନଙ୍କ ମାଧ୍ୟମରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଉଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର। ଲୀଳାକ୍ଷେତ୍ରରେ ମହାପ୍ରଭୁ ଯେଉଁ ଆଜି ଲୀଳା କରିକି ଯାଉଛନ୍ତି, ତେଣୁ ପୁଣି ବର୍ଷକୁ ଥରେ ଆର ବର୍ଷକୁ ଭକ୍ତଙ୍କୁ ଅପେକ୍ଷା ଯେ ମହାପ୍ରଭୁ ପୁଣି ଆର ବର୍ଷକୁ ବାହାରିବେ, ଭକ୍ତଙ୍କୁ ଦର୍ଶନ ଦେବେ। ଜୟ ଜଗନ୍ନାଥ।
ସୁନ୍ଦର ହେଇଛି। ପ୍ରବଳ ଲୋକଙ୍କର ମାନେ ଆମର ଭକ୍ତଙ୍କର ବହୁତ ଭିଡ଼ ହେଇଛି। ଆଉ ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁ ପ୍ରଶାସନକୁ ମଧ୍ୟ ଧନ୍ୟବାଦ। ଆମର ଟିଭି ଏବଂ ଚ୍ୟାନେଲ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏଇ ଆମର ବାହୁଡ଼ା ଯାତ୍ରାରେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ମୋର ପ୍ରାର୍ଥନା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାବାଂ ଶ୍ରୀ ଜଗନ୍ନାଥାୟ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣାତି ହରାୟତ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଦପଦ୍ମେ କୋଟି କୋଟି ପ୍ରଣାମ। ଏ ମହାପ୍ରଭୁ, ଯାହା ହଉ ଆମେ ସୁନାବେଶ ଦର୍ଶନ କରିଲୁ। ପୁରୀରେ ତ ରଥ ପରି ହୁଅନ୍ତି ପ୍ରଭୁଙ୍କର, ଏଇଠି ଆମର ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆମେ ଏଠି ମଣ୍ଡପ ଉପରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛୁ। ତେଣୁ ଆମର ବହୁତ ଭାଗ୍ୟ ଏବଂ ବହୁତ ବହୁତ ମାନେ ଆଶା, ବହୁତ ଲୋକଙ୍କର ଆଶା ଭରସା, ଆମେ ସବୁ ଦେଖି ଦର୍ଶନ କରିପାରିଲୁ ମହାପ୍ରଭୁଙ୍କୁ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ।
ମା, ଆଜିର ଯୋଉ ବଡ଼ ଠାକୁରଙ୍କର ସୁନାବେଶ ଦେଖିବା ପାଇଁ ଆସିଥିଲେ?
ହଁ, ମୁଁ ଆସିଛି ସୁନାବେଶ ଦେଖିବା ପାଇଁ। ବହୁତ ଭିଡ଼, ଉଠି ପାରୁନି। ଆଜ ଦଶମୀ, ଶୁକ୍ଳ ପକ୍ଷ ଦଶମୀ, ଆଉ କାଲି ହେବ ଏକାଦଶୀ। ଆଉ ମୁଁ କହିଲି ଟିକେ ପ୍ରଭୁକୁ କାଳିଆ ବାବାଙ୍କୁ ଟିକେ ଦେଖି ଆସେ। କାଳିଆ ବାବା ଘର ଆମେ ଲୋକ, ପୂଜାରୀ ଘର ଲୋକ ହେଇ ଟିକେ ଠାକୁରଙ୍କୁ ଦେଖିପାରୁନି, ଭାରି ଦୁଃଖ ଲାଗୁଛି। ସେଇଠୁ ମୋ ଛୁଆମାନେ କହୁଛନ୍ତି, ତୁ ତ କାଳିଆ ବାବା ଘର ଲୋକ, ତୁ ଆଉ କିସ ଦର୍ଶନ କରିବୁ? ମୁଁ କହିଲି, ନା ବାବା, ମୁଁ ଯେତେ ଲୋକ ହେନେ ବି ଆଉ ମୁଁ ଟିକେ ଦର୍ଶନ କରିବିନି? ଆଜି କେତେ ଭାଗ୍ୟ ଥିନେ ଯାଇକିରି ସୁନାବେଶ ଟିକେ ଦ୍ୱାରିକାଧୀଶ, ଆଜି ଦ୍ୱାରିକାରେ ଦ୍ୱାରିକା ଭେଷ ହୁଅନ୍ତି, ଆଜି ଦେବ ଦୁର୍ଲଭ ଭେଷ ହୁଅନ୍ତି, ଆଜି କେତେ ଲୋକ ଦେଖନ୍ତି, ଆଉ ସ୍ୱର୍ଗ ମର୍ତ୍ତ ପାତାଳ ଦେବା ଦେବୀ କେତେ ଦର୍ଶନ କରନ୍ତି। ଆଉ ସେଇଥିପାଇଁ ଆଉ କି କହିବି ବାବା, ତାଙ୍କୁ ଆଉ ମୁଁ କହିବି କିସ? ମୁଁ ତ ସାମାନ୍ୟ ଭକ୍ତ ଟିକେ, ଆଉ କିଛି ଏଇ ତାଙ୍କୁ।
ଜୟ ଜଗନ୍ନାଥ। ଆଜି ଯେଉଁ ଠାକୁରଙ୍କର ସୁନାବେଶ, ଆମେ ବହୁ ଦୂରରୁ ଆସିଛୁ ଦେଖିବା ପାଇଁ। ଯେଉଁ ଜାଗାକୁ ସେ ହେଉଛି ଆମର ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କ ଦର୍ଶନ କରି ଆମକୁ ବହୁତ ଭଲ ଲାଗୁଛି। ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା କହି ରହୁଛି। ଜୟ ଜଗନ୍ନାଥ।
ଆଜି ଯୋଉ ଆପଣ ଆସିଥିଲେ ସୁନାବେଶ ଦେଖିବା ପାଇଁ ବଡ଼ ଠାକୁରଙ୍କର, ଆପଣଙ୍କୁ କେମିତି?
ହଁ। ଏଭଳିଆ ଅପୂର୍ବ ମାନେ ଇଏ ରୂପ ଦେଖିବା ଭାଗ୍ୟରେ ଥିଲେ ମିଳେ। ସେଇଟା ହିଁ ଆମ ସବୁଠୁ ଭାଗ୍ୟ କଥା। ଏଭଳିଆ ସୁନା ମାନେ ଠାକୁରଙ୍କର ଆଶୀର୍ବାଦ ନଥିଲେ କେହି ଆସିକି ଏଭଳିଆ ବେଶ ଦେଖିପାରିବେନି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।